ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ହିନ୍ଦୁ ଧର୍ମରେ ନଦୀମାନଙ୍କୁ ଦେବୀର ରୂପ ଦିଆଯାଇଛି। ଭାରତରେ ରହିଥିବା ଅନେକ ପବିତ୍ର ନଦୀମାନଙ୍କ ମଧ୍ୟରୁ ଯମୁନା ନଦୀ ଅନ୍ୟତମ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯମୁନା ନଦୀର ଉତ୍ପତ୍ତି ବିଷୟରେ। ଯମୁନା ନଦୀ, ଯାହା ଉତ୍ତରାଞ୍ଚଳର ଯମୁନୋତ୍ରୀ ଗ୍ଲେସିୟରରୁ ଉତ୍ପତ୍ତି ହୋଇଛି। ଯମୁନା ନଦୀ ଯମୁନୋତ୍ରୀରୁ ଉତ୍ପତ୍ତି ହୋଇଥିବାରୁ ବା ଯମୁନା ନଦୀକୁ ଯମରାଜଙ୍କ ଭଉଣୀ ମନାଯାଉଥିବାରୁ ଏହାର ନାମ ଯମୁନା ରଖାଯାଇଥିଲା। ଅନେକ ଲୋକେ ଯମୁନା ନଦୀକୁ କାଲିନ୍ଦୀ ମଧ୍ୟ କହିଥାନ୍ତି, କାରଣ ଏହା କାଲିନ ପର୍ବତ ଦେଇ ପ୍ରବାହିତ ହୋଇଅଛି। ସମୁଦ୍ର ପତନଠାରୁ ଯମୁନା ନଦୀର ଉତ୍ପତ୍ତି ସ୍ଥଳ ଲଗଭଗ 6330 ମିଟର ଉଚ୍ଚ। ଯମୁନା ନଦୀର ଉତ୍ପତ୍ତି ସ୍ଥଳରେ ଅନେକ ଛୋଟ ବଡ଼ ଜଳଧାରା ଆସି ମିଶିଅଛି। ସେ ମଧ୍ୟରେ ତୋନ୍ସ, ଗିରି, ଆସନ, ଋଷିଗଙ୍ଗା, ଉମା, ହନୁମାନ ଗଙ୍ଗା ଇତ୍ୟାଦି। ଯମୁନା ନଦୀ ମସୁରୀର ପାହାଡ଼ ଅତିକ୍ରମ କରି 280 କିଲୋମିଟର ପ୍ରବାହିତ ହୋଇ ଦିଲ୍ଲୀ ପହଞ୍ଚି ସେଠାରୁ ମଥୁରା, ଆଗ୍ରା ହୋଇ ପ୍ରୟାଗ ସ୍ଥଳରେ ଆସି ପବିତ୍ର ନଦୀ ଗଙ୍ଗା ସହ ମିଶିଅଛି। ଯମୁନା ନଦୀର ଉତ୍ପତ୍ତି ସ୍ଥଳଠାରୁ ଆହ୍ଲାବାଦ ପ୍ରୟାଗ ପର୍ଯ୍ୟନ୍ତ ଏହାର ଲମ୍ବା 1376 କିଲୋମିଟର। ଯମୁନା ନଦୀର ପବିତ୍ରତା ବା ମହତ୍ତ୍ୱ ତ୍ରିବେଣୀ ସଙ୍ଗମଠାରେ ବେଶ୍ ରହିଅଛି। ଏହାଛଡ଼ା ମଥୁରାରେ ଯମୁନା ନଦୀକୁ ବିଶିଷ୍ଟ ମହତ୍ତ୍ୱ ଦିଆଯାଇଛି, କାରଣ ଏହା କୃଷ୍ଣଙ୍କର ଜନ୍ମଭୂମି ବ୍ରଜମଣ୍ଡଳ ଦେଇ ପ୍ରବାହିତ ହୋଇଛି ଏବଂ ଯମୁନା ନଦୀରେ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ପିଲାଦିନଙ୍କର ଲୀଳାଖେଳା ବେଶ୍ ପ୍ରସିଦ୍ଧ। କାଲିନଗିରି ପର୍ବତର ଉଚ୍ଚସ୍ଥଳରୁ ବରଫ ଖଣ୍ଡ ତରଳି ଅନେକ ଧାରାରେ ପ୍ରବାହିତ ହୋଇ ଯମୁନା ନଦୀର ଉତ୍ପତ୍ତି ହୋଇଛି। କାଲିନଗିରି ପର୍ବତରେ ଅତ୍ୟଧିକ ଥଣ୍ଡା ହେବା ଯୋଗୁଁ ଉତ୍ପତ୍ତି ସ୍ଥଳର ପାଣି ବାରମ୍ବାର ବରଫରେ ପରିଣତ ହୋଇଯାଏ। ପୁରାଣ କଥା ଅନୁଯାୟୀ ମହର୍ଷି ଅସିତ ଏଠାରେ ନିଜର ଆଶ୍ରମ କରି ବାସ କରୁଥିଲେ ଏବଂ ସେ ପ୍ରତିଦିନ ଗଙ୍ଗା ନଦୀକୁ ଯାଇ ସ୍ନାନ କରୁଥିଲେ। ତାଙ୍କର ବୃଦ୍ଧା ବୟସ ଆସିବା ପରେ ସେ ଦୁର୍ଗମ ପର୍ବତ ଶ୍ରେଣୀକୁ ପାର କରି ସ୍ନାନ କରିବାକୁ ଯିବା ପାଇଁ ସକ୍ଷମ ନ ହେବାରୁ ମା ଗଙ୍ଗା ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କ ଆଶ୍ରମ ଦେଇ ଏକ ଛୋଟ ଜଳଧାରା ପ୍ରବାହିତ କରାଇଥିଲେ। ଗଙ୍ଗା ନଦୀରୁ ଆସିଥିବା ସେହି ଛୋଟ ଜଳଧାରା ସେଠାରେ ଆଜି ମଧ୍ୟ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଗଙ୍ଗା ଯମୁନା ନଦୀ ହିମାଳୟରୁ ଏକତ୍ର ହୋଇ ପ୍ରବାହିତ ହୋଇଥାନ୍ତେ, ଯଦି ତାଙ୍କ ମଧ୍ୟରେ ଦଣ୍ଡ ପର୍ବତ ରାସ୍ତାରେ ନଥାନ୍ତା। ଯମୁନା ନଦୀର ପବିତ୍ରତାକୁ ଗଙ୍ଗା ନଦୀର ପବିତ୍ରତା ସହ ତୁଳନା କରାଯାଇଛି, କାହିଁକି ନା ଗଙ୍ଗା ଯମୁନାଙ୍କର ବଡ଼ ଭଉଣୀ। ଯେପରି ଗଙ୍ଗା ନଦୀରେ ଲୋକେ ବୁଡ଼ ଦେଇଥାନ୍ତି, ସେହିଭଳି ଯମୁନା ନଦୀରେ ମଧ୍ୟ ଅନେକ ଲୋକ ବୁଡ଼ ଦେଇଥାନ୍ତି। ଯମୁନା ନଦୀ ହିମାଳୟର ଜଙ୍ଗଲ ଦେଇ ପ୍ରବାହିତ ହୋଇଥିବାରୁ ନଦୀର ଜଳ ଅନେକ ଜଡ଼ିବୁଟିର ସଂସ୍ପର୍ଶରେ ଆସି ଔଷଧି ଭାବେ କାର୍ଯ୍ୟ କରିଥାଏ। ଗଙ୍ଗା ଏବଂ ଯମୁନା ନଦୀରେ ସ୍ନାନ କରିବା ଦ୍ୱାରା ମନୁଷ୍ୟର ପାପ ନାଶ ହେବା ସହ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ତେଣୁ ଭାରତବର୍ଷରେ ହିମାଳୟରୁ ଉତ୍ପତ୍ତି ହୋଇଥିବା ନଦୀଗୁଡ଼ିକୁ ପବିତ୍ର ନଦୀ ଭାବେ ବିବେଚନା କରାଯାଇଛି। ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର ନଦୀ ଯମୁନା ନଦୀର ଉତ୍ପତ୍ତି ଏବଂ ମହତ୍ତ୍ୱ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।